ଗୁଜରାଟରୁ ପଞ୍ଜାବ ପର୍ଯ୍ୟନ୍ତ ରେକି। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ସମୀରଙ୍କ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ରାଜଧାନୀ ନୂଆଦିଲ୍ଲୀର ଏକ ହୋଟେଲରେ ବାସନ ଧୋଇବା କାର୍ଯ୍ୟ କରିବା ସହିତ ପ୍ରାୟ ଏକ ବର୍ଷ ଧରି ଗୁଜରାଟରୁ ପାକିସ୍ତାନ ସୀମାନ୍ତବର୍ତ୍ତୀ ପଞ୍ଜାବ ପର୍ଯ୍ୟନ୍ତ ସାମରିକ ଘାଟିଗୁଡ଼ିକର ସେ ଗୁପ୍ତଚରୀ କରିଥିଲେ ଏବଂ ସେଗୁଡ଼ିକର ଭିଡିଓ ତଥା ଫଟୋ ଜଣେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସର୍ଦାରଙ୍କୁ ପଠାଇଥିଲେ। ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କ 17 ମୋବାଇଲ ଫୋନ୍ରୁ ଦେଶର ସାମରିକ ଘାଟିର 183 ଭିଡିଓ ଏବଂ ଫଟୋ ଜବତ କରିଛନ୍ତି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ସମୀରଙ୍କ ପ୍ରତ୍ୟେକ ଫଟୋ ଏବଂ ଭିଡିଓ ସହିତ ସ୍ଥାନ ଏବଂ ସମୟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମୀର ଅନେକ ପ୍ରମୁଖ ଭାରତୀୟ ସେନା ଘାଟି, ଆଗୁଆ ବାୟୁସେନା ଘାଟି ଏବଂ ବିଏସ୍ଏଫ୍ ଆଉଟପୋଷ୍ଟ ବିଷୟରେ ସୂଚନା ଯୋଗାଇ ଦେଉଥିଲେ। ସୀମାର ଯେଉଁ ସ୍ଥାନଗୁଡ଼ିକୁ ପୁନଃ ନିରୀକ୍ଷଣ କରିଥିଲେ, ସେଥିରେ ଗୁଜରାଟର ଜାମନଗର ବାୟୁସେନା ଘାଟି, ରାଜସ୍ଥାନର ଜୈସଲମେର, ବିକାନେର ଏବଂ ପଞ୍ଜାବର ପଠାନକୋଟ, ଏହା ସହିତ ଅମୃତସରରେ ସାମରିକ ଘାଟି ଅନ୍ତର୍ଭୁକ୍ତ ଥିଲା। ମୋବାଇଲ ଫୋନ୍ ଯାଞ୍ଚରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସମୀରଙ୍କୁ ଭିଡିଓ ସୁଟ୍ କରି ପଠାଇବା ପାଇଁ ତାଲିମ ଦିଆଯାଇଥିଲା। ଗିରଫ ହୋଇଥିବା 21 ଜଣ ସନ୍ଦିଗ୍ଧ ଗୁପ୍ତଚରଙ୍କ ମଧ୍ୟରୁ ସମୀର ଶତ୍ରୁ ଦେଶର ଗ୍ୟାଙ୍ଗଷ୍ଟରମାନଙ୍କୁ ସର୍ବାଧିକ ସାମଗ୍ରୀ ପଠାଇଥିଲେ। ଗୁଜରାଟରୁ ପଞ୍ଜାବ ପର୍ଯ୍ୟନ୍ତ ରେକି। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ସମୀରଙ୍କ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ରାଜଧାନୀ ନୂଆଦିଲ୍ଲୀର ଏକ ହୋଟେଲରେ ବାସନ ଧୋଇବା କାର୍ଯ୍ୟ କରିବା ସହିତ ପ୍ରାୟ ଏକ ବର୍ଷ ଧରି ଗୁଜରାଟରୁ ପାକିସ୍ତାନ ସୀମାନ୍ତବର୍ତ୍ତୀ ପଞ୍ଜାବ ପର୍ଯ୍ୟନ୍ତ ସାମରିକ ଘାଟିଗୁଡ଼ିକର ସେ ଗୁପ୍ତଚରୀ କରିଥିଲେ ଏବଂ ସେଗୁଡ଼ିକର ଭିଡିଓ ତଥା ଫଟୋ ଜଣେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସର୍ଦାରଙ୍କୁ ପଠାଇଥିଲେ। ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କ 17 ମୋବାଇଲ ଫୋନ୍ରୁ ଦେଶର ସାମରିକ ଘାଟିର 183 ଭିଡିଓ ଏବଂ ଫଟୋ ଜବତ କରିଛନ୍ତି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ସମୀରଙ୍କ ପ୍ରତ୍ୟେକ ଫଟୋ ଏବଂ ଭିଡିଓ ସହିତ ସ୍ଥାନ ଏବଂ ସମୟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମୀର ଅନେକ ପ୍ରମୁଖ ଭାରତୀୟ ସେନା ଘାଟି, ଆଗୁଆ ବାୟୁସେନା ଘାଟି ଏବଂ ବିଏସ୍ଏଫ୍ ଆଉଟପୋଷ୍ଟ ବିଷୟରେ ସୂଚନା ଯୋଗାଇ ଦେଉଥିଲେ। ସୀମାର ଯେଉଁ ସ୍ଥାନଗୁଡ଼ିକୁ ପୁନଃ ନିରୀକ୍ଷଣ କରିଥିଲେ, ସେଥିରେ ଗୁଜରାଟର ଜାମନଗର ବାୟୁସେନା ଘାଟି, ରାଜସ୍ଥାନର ଜୈସଲମେର, ବିକାନେର ଏବଂ ପଞ୍ଜାବର ପଠାନକୋଟ, ଏହା ସହିତ ଅମୃତସରରେ ସାମରିକ ଘାଟି ଅନ୍ତର୍ଭୁକ୍ତ ଥିଲା। ମୋବାଇଲ ଫୋନ୍ ଯାଞ୍ଚରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସମୀରଙ୍କୁ ଭିଡିଓ ସୁଟ୍ କରି ପଠାଇବା ପାଇଁ ତାଲିମ ଦିଆଯାଇଥିଲା। ଗିରଫ ହୋଇଥିବା 21 ଜଣ ସନ୍ଦିଗ୍ଧ ଗୁପ୍ତଚରଙ୍କ ମଧ୍ୟରୁ ସମୀର ଶତ୍ରୁ ଦେଶର ଗ୍ୟାଙ୍ଗଷ୍ଟରମାନଙ୍କୁ ସର୍ବାଧିକ ସାମଗ୍ରୀ ପଠାଇଥିଲେ।